ନାଲକୋ ନଗରବାସୀଙ୍କୁ ସୁରକ୍ଷା ଓ ନିରାପତ୍ତା କ୍ୱାର୍ଟର ଆବଣ୍ଟନ ପାଇଁ ଆଲୁମିନିୟମ ମଜଦୁର ସଂଘ ତରଫରୁ ନାଲକୋ ଇଷ୍ଟେଟ ଅଫିସ ସମ୍ମୁଖରେ ଧାରଣା। ଅନୁଗୋଳ ଜିଲ୍ଲା ନାଲକୋ କଲୋନୀର ବି-୯୩୩୯ରୁ ଆଶିଷ ସିଂହ ଓ ବି-୧୧୩୧ରୁ ଉପେନ୍ଦ୍ର ବେହେରା ସି ସିଫ୍ଟ ଡ୍ୟୁଟି ଯାଇଥିବା ବେଳେ ପଡ଼ୋଶୀଙ୍କ ଠାରୁ ଜାଣିବାକୁ ପାଇଥିଲେ ଯେ ତାଙ୍କ ଘର କବାଟ ଖୋଲା ରହିଛି। ଉଭୟ ସକାଳ ସମୟରେ ଯାଇ ଦେଖିଲା ବେଳକୁ ଘରର ଜିନିଷ ସମ୍ପୂର୍ଣ୍ଣ ଭାବରେ ଚୋରି ହୋଇଯାଇଛି। ଚୋରମାନେ ଉପେନ୍ଦ୍ର ବେହେରାଙ୍କ ୭ଟି ତାଲା ଓ ଆଶିଷ ସିଂଙ୍କ ୩ଟି ତାଲାକୁ କାଟି ପ୍ରାୟ ୬୦ ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଏଟିଏମ୍ କାର୍ଡ, ଦାମୀ ମୋବାଇଲ ସହ ଅନେକ ଘରୋଇ ଆସବାବ ପତ୍ର ନେଇଯାଇଥିବା ସୂଚନା ଦେଇଥିଲେ। ତେବେ ଘଟଣାର ୨ ଦିନ ପରେ ପୋଲିସ ତରଫରୁ ସନ୍ଧାନୀ କୁକୁର ନେଇ ଯାଞ୍ଚ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି। ତେବେ ଯେଉଁ ସ୍ଥାନରୁ ଚୋରି ହୋଇଛି, ସେ ନିକଟରେ ସଦ୍ୟ ନିର୍ମାଣାଧୀନ ପାଚେରୀ ତଳେ ପୋଲ ରହିଥିବାରୁ ସେଇ ବାଟ ଦେଇ ଚୋରମାନେ ଖସି ପଳାଇଥିବା ପୋଲିସ କହିଛି। ତେବେ ଏସବୁ ଘଟଣାକୁ ଗୁରୁତ୍ୱ ସହ ନେଇ ନାଲକୋର ପ୍ରମୁଖ ଶ୍ରମିକ ସଂଗଠନ ଏ.ଏମ.ଏସ ଆଜି ସକାଳ ୮ ଘଟିକା ଠାରୁ ଇଷ୍ଟେଟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ.ଏମ.ଏସ ପକ୍ଷରୁ ଚୋରିକୁ ସମ୍ପୂର୍ଣ୍ଣ ନିନ୍ଦା କରାଯିବା ସହ ନାଲକୋ ପ୍ରଶାସନକୁ
ଦୁଇଟି ମୁଦ୍ଦା ଦେଇ ଆମେ ଏଠି ଆଲୁମିନିୟମ ମଜଦୁର ସଂଘ ତରଫରୁ ଆଜି ଯେଉଁ ଗଣଧାରଣା ଦିଆହେଇଛି, ମୁଖ୍ୟ ହେଉଛି ଯେଉଁ କଲୋନୀର ସୁରକ୍ଷା ଏବଂ ନିରାପତ୍ତା ଏବଂ ଦ୍ୱିତୀୟ ହେଉଛି ଯେଉଁ କ୍ୱାର୍ଟରରେ ଅହେତୁକ ଯେଉଁ ବିଳମ୍ବ ଘଟୁଛି, ତୁରନ୍ତ କ୍ୱାର୍ଟର ଆଲଟମେଣ୍ଟ କରିବା ପାଇଁ ଆମର ଇଏ ମୁଖ୍ୟ ଦୁଇଟି ମୁଦ୍ଦା ଦେଇ ଆମେ ବସିଛେ।
ୱାର୍କିଂ ପ୍ରେସିଡେଣ୍ଟ, ଆଲୁମିନିୟମ ମଜଦୁର ସଂଘ, ଗୋପାଳକୃଷ୍ଣ ମଲ୍ଲିକ। ନାଲକୋରେ ୬୦୦ରୁ ଉର୍ଦ୍ଧ୍ୱ କ୍ୱାର୍ଟର ଖାଲି ପଡ଼ିଥିବା ସ୍ଥଳେ ନାଲକୋ ମ୍ୟାନେଜମେଣ୍ଟର ଅପାରଗତା କାରଣରୁ କ୍ୱାର୍ଟର ଆଲଟମେଣ୍ଟ ହୋଇପାରୁନାହିଁ। ଦ୍ୱିତୀୟ, ନାଲକୋ ଟାଉନସିପ୍ରେ ୨୫୦ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ, DGM administration officer, estate officer, ନାଲକୋର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଏମାନେ ଥିବା ସତ୍ତ୍ୱେ ବି ନାଲକୋ କ୍ୱାର୍ଟରରୁ ଚୋରି ବାରମ୍ବାର ଚୋରି ହେଉଛି। ନାଲକୋରେ ସୁରକ୍ଷା ନିରାପତ୍ତା ନାହିଁ। ଲୋକମାନେ ଗୋଟେ ଭୟଭୀତ ବାତାବରଣରେ କାଳାତିପାତ କରୁଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ନାଲକୋ ପ୍ରଶାସନ ଚିର ନିଦ୍ରାରେ ଶୋଇପଡ଼ିଛି। ଯେ ପର୍ଯ୍ୟନ୍ତ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ, ଯେ ପର୍ଯ୍ୟନ୍ତ ନାଲକୋରେ ସୁରକ୍ଷା ନିରାପତ୍ତାର ସ୍ଥାୟୀ ବ୍ୟବସ୍ଥା ହେଇନାହିଁ, ଆମର ଏ ଗଣଧାରଣା ଆଜି ଚାଲୁ ରହିବ। ଦ୍ୱିତୀୟ
ବିନୋଦ କୁମାର ସାମଲ, ସାଧାରଣ ସମ୍ପାଦକ, ଆଲୁମିନିୟମ ମଜଦୁର ସଂଘ। ଆଲୁମିନିୟମ ମଜଦୁର ସଂଘ ନାଲକୋ ପ୍ରଶାସନକୁ ବାରମ୍ବାର କହିଲା ପରେ ମଧ୍ୟ ଆମର ଯେଉଁ ଦୁଇଟି ଦାବି ନେଇ ଆମେ ଆଜି ଗଣଧାରଣା କରିଅଛୁ, ପ୍ରଥମ ମୁଖ୍ୟ ହେଲା ନାଲକୋ ନଗରବାସୀଙ୍କର ସୁରକ୍ଷା, ଦ୍ୱିତୀୟ ହେଲା ନାଲକୋ ନଗରରେ ଖାଲି ପଡ଼ିଥିବା ଯେଉଁ କ୍ୱାର୍ଟର ଗୁଡ଼ିକ ଅଛି, ତାକୁ ତୁରନ୍ତ ଆବଣ୍ଟନ କରିବା ପାଇଁ ଆମେ ଆଜି ଗଣଧାରଣା ଦେଇଛୁ। ଦୀର୍ଘ ଦିନ ଧରି ଆମର କ୍ୱାର୍ଟର ଆଲଟମେଣ୍ଟ ହେଇପାରୁନି। ସୂଚନା ମୁଁ କହିବାକୁ ଚାହୁଁଛି ଯେ ୨୦୨୨ ମସିହା ଫେବୃଆରୀ ମାସଠାରୁ ଆମର ଆଲଟମେଣ୍ଟ କ୍ୱାର୍ଟର ହେଇଥିଲା। ତା ପରଠାରୁ ଆଉ କ୍ୱାର୍ଟର ଆଲଟମେଣ୍ଟ ହେଇନାହିଁ। ଦୀର୍ଘ ୨ ବର୍ଷ ହେଲା ଭିତରେ ଆମର ବି ଟାଇପ୍ କ୍ୱାର୍ଟର ୬୦୦ କ୍ୱାର୍ଟର ଖାଲି ଅଛି ଏବଂ ଏ ଟାଇପ୍ କ୍ୱାର୍ଟର ପାଖାପାଖି ୫୦୦ କ୍ୱାର୍ଟର ଖାଲି ଅଛି। ତେଣୁ ଆମର କର୍ମଚାରୀମାନେ କ୍ୱାର୍ଟର ପାଇଁ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନଙ୍କୁ ଆଲଟମେଣ୍ଟ କରାଯାଉ ନାହିଁ। କିନ୍ତୁ ଆମର ନାଲକୋ ପ୍ରଶାସନ ତାଙ୍କର ଟାଳଟୁଳ ନୀତି ଆଉ କର୍ମଚାରୀମାନଙ୍କୁ କେମିତି ଅସନ୍ତୁଷ୍ଟ ରଖିବେ, ତାର ପ୍ରତିକ୍ରିୟା ସେ ଜାରି ରଖିଛନ୍ତି। ଯାହା କହିଲେ ସେମାନେ ଶୁଣୁନାହାନ୍ତି। ଆଉ ମୁଖ୍ୟତଃ ଆମର ଆଜି ଦିନ ଯେଉଁ ନାଲକୋର ଯେଉଁ ଏସ୍.ଏନ୍.ବି କମ୍ପ୍ଲେକ୍ସର ଆଜି ପ୍ରଶାସନ ଦୁର୍ବଳ ହେବାର ମୁଖ୍ୟ କାରଣ ହେଉଛି, ଆମର ଏଠି ନାଲକୋ ନଗର ଏସ୍.ଏନ୍.ବି କମ୍ପ୍ଲେକ୍ସରେ Group General Manager HRD and Administration ଦୀର୍ଘ ଦିନ ଧରି ଏସ୍.ଏନ୍.ବି କମ୍ପ୍ଲେକ୍ସ ନାହାନ୍ତି ଏବଂ ତାକୁ ନିଯୁକ୍ତି ଦିଆଯାଉନାହିଁ। ତେଣୁ ସେଟା ହେଉଛି ଗୋଟେ ମୁଖ୍ୟ କାରଣ। ଆଉ ଏଠି ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ସେ ମଧ୍ୟ ତାର ଗୁରୁତ୍ୱର ସହିତ କୌଣସି ପଦକ୍ଷେପ ନେଉନାହାନ୍ତି।
ତଥାପି ସିରିଜ ଚୋରି ହେଉଛି, କ'ଣ କହିବେ ତା ବିଷୟରେ?
ଏ ନାଲକୋ ଆମର ଗୋଟେ ଠିକା ସଂସ୍ଥାକୁ ଦିଆହେଇଛି, କେଏସ୍ଏସ୍ ନାମରେ ଭୁବନେଶ୍ୱରର ଜଣେ ସଂସ୍ଥା, ତାକୁ ଦିଆହେଇଛି। ଏଠି ତାକୁ ଆମେ ଏଠି ଭରଣ ପୋଷଣ କରାହେଉଛି। ଆମେ ତାଙ୍କୁ ଏଠି ମାନେ ଯେମିତି ଗୋଟେ ଦୟାର ପାତ୍ର ତାଙ୍କୁ ଆମେ କରାହେଉଛି। ସେମାନେ ଏଠି ପୁରା ଭୁଷୁଡ଼ି ଯାଇଛି, ସିକ୍ୟୁରିଟି ସଂସ୍ଥା ପୁରା ଭୁଷୁଡ଼ି ଯାଇଛି।
ଆପଣ ଭାବୁଛନ୍ତି ଆପଣ ଭାବୁଛନ୍ତି କିଛି ନାଲକୋ ପ୍ରଶାସନ ସହିତ ତାଙ୍କର କିଛି ଭିତିରି ସମ୍ପର୍କ ଅଛି?
ସୁରକ୍ଷା ସଂସ୍ଥା ପୁରା ଭୁଷୁଡ଼ି ଯାଇଛି। ନିଶ୍ଚିତ ଭାବେ। ଆପଣମାନେ ଦେଖନ୍ତୁ, ଏଠି ଯେଉଁ ଆମର କର୍ମଚାରୀମାନେ ଆପଣମାନଙ୍କୁ ଷ୍ଟେଟ୍ ଡିପାର୍ଟମେଣ୍ଟ କୁହନ୍ତୁ, ସୁରକ୍ଷାରେ ଯେଉଁ ଅଧିକାରୀମାନଙ୍କୁ ସୂଚନା ଦେଇ ଯଦି ଘରକୁ ଯାଆନ୍ତି, ପର୍ଟିକୁଲାର ସେଇ କ୍ୱାର୍ଟରକୁ ଟାର୍ଗେଟ୍ କରି ଚୋରି ହେଉଛି। ଏଥିରେ ଆମେ ନିଶ୍ଚିତ ଭାବେ ସିକ୍ୟୁରିଟି ସଂସ୍ଥା ଏବଂ ନାଲକୋ ଅଧିକାରୀ ଦାୟୀ କରିବୁ। ଏଠି ସେମାନଙ୍କର ସମ୍ପୃକ୍ତି ଅଛି।